ଭକ୍ତିର ମୂର୍ତ୍ତିମନ୍ତ ପ୍ରତୀକ ଭରତ ଲାଲା ଅଯୋଧ୍ୟାର ପ୍ରଜା, ଗୁରୁ, ମା ମାନଙ୍କ ସହିତ ଆସିଛନ୍ତି ପ୍ରଭୁଙ୍କୁ ଚିତ୍ରକୂଟରୁ ଫେରାଇ ନେବା ପାଇଁ ଅଯୋଧ୍ୟାକୁ। ମା ମାନେ ସମସ୍ତେ ଭାବରେ ଭିଜି ଯାଉ, ବିଲକୁଲ ଅନମାଇଣ୍ଡ କେହି ନାଇଁ ହୁଁ, ଚରିତ୍ରରେ ପଶି ଯାଉ। ଦେଖିବି କେତେ ଆନନ୍ଦଦାୟକ ପ୍ରଭୁଙ୍କ ଚରିତ୍ର। ରାମଚନ୍ଦ୍ରଙ୍କୁ ଭରତ କହୁଛନ୍ତି, ପ୍ରଭୁ, ଆମେ ବରଂ ମୁଁ ବରଂ ଜଙ୍ଗଲରେ ରହିଯାଏ, କିନ୍ତୁ ଆପଣ ଅଯୋଧ୍ୟାକୁ ଫେରି ଚାଲନ୍ତୁ ନା ପ୍ରଭୁ। ଆପଣଙ୍କ ବିନା ଅଯୋଧ୍ୟା ଆଜି ଶ୍ରୀହୀନ। ସତେ କି ସମସ୍ତଙ୍କର ସୁଖ ହଜି ଯାଇଛି। ମୋ ଉପରେ ଟିକେ କୃପା କରନ୍ତୁ ମଣିମା, ଆପଣ ଅଯୋଧ୍ୟାକୁ ଫେରି ଚାଲନ୍ତୁ। ଭଗବାନ କହୁଛନ୍ତି, ହେ ଭାଇ, ମା ବାପାଙ୍କର ବଚନକୁ ରକ୍ଷା କରିବା, ତାଙ୍କର କଥାକୁ ପାଳନ କରିବା ଜଣେ ସତ୍ପୁତ୍ରର କର୍ତ୍ତବ୍ୟ ଅଟେ। ଏଥିପାଇଁ ମୁଁ ରାଜସୁଖକୁ ଛାଡ଼ି ବନବାସକୁ ଆଦରି ନେଇଛି, ପିତୃବଚନକୁ ରକ୍ଷା କରିବା ଉଦ୍ଦେଶ୍ୟରେ। ତୁ ଆଉ ଜିଦି କର ନାହିଁ ଭାଇ, ତୁ ମୋତେ ଟିକେ ସହଯୋଗ କର। ତୁ ଯଦି ଏମିତି ଜିଦି କରି ବସିବୁ ତାହେଲେ ହବ ନାହିଁ। ଭରତ ଆଜି କାନ୍ଦୁଛନ୍ତି, ପ୍ରଭୁ, ବଡ଼ ଲୋକଙ୍କୁ ଉତ୍ତର ନାହିଁ, ଆପଣଙ୍କ ଇଚ୍ଛା ପୂର୍ଣ୍ଣ ହେଉ ମଣିମା, ଆପଣଙ୍କ ଇଚ୍ଛା ପୂର୍ଣ୍ଣ ହେଉ, ଆପଣଙ୍କ ଇଚ୍ଛା ପୂର୍ଣ୍ଣ ହେଉ। ଆପଣଙ୍କ ବିନା ମୁଁ କେମିତି ଜୀବନ ଧାରଣ କରିବି ହେ ପ୍ରଭୁ? ଭଗବାନ ସଂକେତ ସ୍ୱରୂପ ନିଜ ପିନ୍ଧିଥିବା ପାଦୁକାକୁ କାଢ଼ି ଭରତଙ୍କ ହାତରେ ଦେବା ଆଗରୁ କହୁଛନ୍ତି, ଭାଇ, ଏ କୋଠାକୁ ଦେଖିଲେ ମୁଁ ମନେ ପଡ଼ିବ, ମତେ ତୁ ମନେ ପକାଉଥିବୁ, ମୋର ଆଶୀର୍ବାଦ ତୋର ମୁଣ୍ଡ ଉପରେ ସଦା ସର୍ବଦା ଅଛି। ଯେତେବେଳେ ମୁଁ ମନେ ପଡ଼ିବି ଏ କୋଠାକୁ ଟିକେ ଦେଖି ଦେଉଥିବୁ। ତୁ ଯା ଭାଇ, ମା ମାନଙ୍କର ସୁରକ୍ଷା କରିବୁ, ପ୍ରଜାମାନଙ୍କର ପାଳନ କରିବୁ। ମୁଁ ବି 14 ବର୍ଷ ପରେ ଫେରି ଆସିବି ଅଯୋଧ୍ୟାକୁ। ଭରତ କହୁଛନ୍ତି, ପ୍ରଭୁ, ମୋ ମା ଆପଣ ରାଜା ହେଇଥିତେ, ଅଯୋଧ୍ୟାରେ ରାଜା ହେଇଥାନ୍ତି, ମୋ ମା ଆପଣଙ୍କର ମୁଣ୍ଡର ମୁକୁଟକୁ କାଢି ନେଲା, ଆଉ ମୁଁ ତାର ପୁଅ ଆସିଛି ଆପଣଙ୍କର ପାଦୁକାକୁ ଛଡ଼େଇ ନେବା ପାଇଁ। ଭରତଙ୍କର ଆଖିର ଲୁହକୁ ପୋଛିକରି ଭଗବାନ କହୁଛନ୍ତି, ଯା ଭାଇ, ତୁ ଆନନ୍ଦରେ ଅଯୋଧ୍ୟାକୁ ଯା। ଭାଇ ଭରତରେ ଫେରି ଯା, ଫେରି ଯା ଅଯୋଧ୍ୟାପୁର।
ଫେରି ଯାଅ ଅଯୋଧ୍ୟାପୁର, ଫେରି ଯାଅ ଅଯୋଧ୍ୟାପୁର।
ସମସ୍ତ ଦାୟିତ୍ୱ ତୋତେ ଲାଗିଲା ଆମ୍ଭ ରାଜ୍ୟର।
ସମସ୍ତ ଦାୟିତ୍ୱ ତତେ ଲାଗିଲା ମୋ ରାଜର।
ହେ ଭାଇ, ରାଜ୍ୟ ଶାସନ ପ୍ରଣାଳୀରେ ଯେମିତି ତ୍ରୁଟି ନ ହୁଏ ଧ୍ୟାନ ଦେଉଥିବୁ। ସମସ୍ତ ଦାୟିତ୍ୱ ତୋତେ ଲାଗିଲା ଆମ୍ଭ ରାଜ୍ୟର, ଭାଇ ଭରତ ରେ। ଫେରି ଯା, ଫେରି ଯା ଅଯୋଧ୍ୟାପୁର।
ଭାଇ ଭରତରେ, ଫେରି ଯା, ଫେରି ଯା ଅଯୋଧ୍ୟାପୁର, ଫେରି ଯା ଅଯୋଧ୍ୟାପୁର।
ପୁତ୍ର ସମ ମଣି ବାବୁ, ପ୍ରଜାଙ୍କ ସେବା କରିବୁ।
ପୁତ୍ର ସମ ମଣି ବାବୁ, ପ୍ରଜାଙ୍କ ସେବା କରିବୁ।
ନ୍ୟାୟ ଧର୍ମେ ରଖି ମତି ପ୍ରଜା ପାଳୁଥିବୁ ନୀତି।
ନ୍ୟାୟ ଧର୍ମେ ରଖି ମତି ପ୍ରଜା ପାଳୁଥିବୁ ନୀତି।
ଆମ୍ଭ ପାଇଁ ଶୋଚନା ତୁ ନ କର ରାଣ ମୋର, ଭାଇ ଭରତରେ। ଫେରି ଯା, ଫେରି ଯା ଅଯୋଧ୍ୟାପୁର, ଫେରି ଯା ଅଯୋଧ୍ୟାପୁର।
ଭାଇ ଭରତରେ, ଫେରି ଯା, ଫେରି ଯା ଅଯୋଧ୍ୟାପୁର, ଫେରି ଯା ଅଯୋଧ୍ୟାପୁର।
କପାଳ ଆମ୍ଭ ଫାଟିଲା, ପିତାଙ୍କୁ ଦଇବ ନେଲା।
କପାଳ ଆମ୍ଭ ଫାଟିଲା, ପିତାଙ୍କୁ ଦଇବ ନେଲା।
ମାତାଙ୍କର ସେବା ପାଇଁ ହେଳା ନ କରିବୁ ଭାଇ।
ମାତାଙ୍କର ସେବା ପାଇଁ ହେଳା ନ କରିବୁ ଭାଇ।
ମନ ଜାଣି ଖଟୁଥିବୁ ସର୍ବଦା ପାଖେ ତାଙ୍କର, ଭାଇ ଭରତ ରେ। ଫେରି ଯା, ଫେରି ଯା ଅଯୋଧ୍ୟାପୁର, ଫେରି ଯା ଅଯୋଧ୍ୟାପୁର।
ଭାଇ ଭରତରେ, ଫେରି ଯା, ଫେରି ଯା ଅଯୋଧ୍ୟାପୁର, ଫେରି ଯା ଅଯୋଧ୍ୟାପୁର।
ତୁ ଯଦି ଜିଦି କରିବୁ ଭାଇ, ମୁଁ ବି 14 ବର୍ଷ ପାଳନ କରିପାରିବି ନାହିଁ। ଆମେ କେଡ଼େ ଆମ ଭାଗ୍ୟହୀନ। ଗୋଟେ ପୁଅ ମୁଣ୍ଡ ଉପରେ ବାପ ଯଦି ଥାଏ, ତାହେଲେ ବାପ ଥିଲା ପୁଅ ସଭାରେ ହାରେ ନାହିଁ ବୋଲି କୁହନ୍ତି। ଆମର କପାଳ ଫଟା, ଆମ ମୁଣ୍ଡରେ ଛାତ ଆଉ ନାହିଁ। ମୁଁ ତୋର ବାପା, ମୁଁ ତୋର ଭାଇ, ତୁ ଆଉ ଜିଦି କରନି ଭାଇ। ମୋ କଥା ମାନି ଅଯୋଧ୍ୟାକୁ ଯା। ତୋର ଏ ଦୁଃଖ, ତୋର ଦୁର୍ଦ୍ଦଶା ମୁଁ ନିଜେ ବି ସହ୍ୟ କରିପାରିବି। ତୁ ଯା ଭାଇ। ତୁ ଯଦି ଏମିତି କାନ୍ଦିବୁ, କିଏ ଧୈର୍ଯ୍ୟ ଧରିପାରିବ ଭରତ ଭଳିଆ ପାଇ ଭାଇ ପାଇକି? ଭରତଙ୍କର ଭକ୍ତି ଭଗବାନଙ୍କର ଆଖିରୁ ବି ଲୁହ ବାହାର କରିଦେବା ପାଇଁ ସକ୍ଷମ ହେଇଗଲା। ଭଗବାନ କହୁଛନ୍ତି ଭରତଙ୍କୁ, ପିତା ମାତା ସମାନରେ କିଛି ନାହିଁ ଦୁନିଆରେ।
ପିତା ମାତା ସମାନରେ କିଛି ନାହିଁ ଦୁନିଆରେ।
ତାଙ୍କ ସେବା ବିନା ଭାଇ ପୁତ୍ର ଜନ୍ମ ମୂଲ୍ୟ ନାହିଁ।
ତାଙ୍କ ସେବା ବିନା ଭାଇ ପୁତ୍ର ଜନ୍ମ ମୂଲ୍ୟ ନାହିଁ।
ତାଙ୍କ ପାଦେ ସେବା କରି ଜୀବନ ସାର୍ଥକ କର ଭାଇ ଭରତ ରେ। ଫେରି ଯା, ଫେରି ଯା ଅଯୋଧ୍ୟାପୁର, ଫେରି ଯା ଅଯୋଧ୍ୟାପୁର।
ଭାଇ ଭରତରେ, ଫେରି ଯା, ଫେରି ଯା ଅଯୋଧ୍ୟାପୁର, ଫେରି ଯା ଅଯୋଧ୍ୟାପୁର।
ଏ ମୋର ପାଦୁକା ନିଅ, ରତ୍ନ ସିଂହାସନେ ଥୁଅ।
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 ରାଜା ହୋଇ ଅଯୋଧ୍ୟାରେ ପ୍ରଜା ପାଳ ଆନନ୍ଦରେ।
ରାଜା ହୋଇ ଅଯୋଧ୍ୟାରେ ପ୍ରଜା ପାଳ ଆନନ୍ଦରେ।
ଚିତ୍ରସେନ କହେ ଏହା କପାଳ ଲେଖା ଆମ୍ଭର, ଭାଇ ଭରତ ରେ। ଫେରି ଯା, ଫେରି ଯା, ଫେରି ଯା ଅଯୋଧ୍ୟାପୁର, ଫେରି ଯା ଅଯୋଧ୍ୟାପୁର।
ଭାଇ ଭରତରେ, ଫେରି ଯା, ଫେରି ଯା ଅଯୋଧ୍ୟାପୁର, ଫେରି ଯା ଅଯୋଧ୍ୟାପୁର।
ସମସ୍ତ ଦାୟିତ୍ୱ ତୋତେ ଲାଗିଲା ଆମ୍ଭ ରାଜ୍ୟର।
ସମସ୍ତ ଦାୟିତ୍ୱ ତୋତେ ଲାଗିଲା ମୋ ରାଜର।
ସମସ୍ତ ଦାୟିତ୍ୱ ତୋତେ ଲାଗିଲା ଆମ୍ଭ ରାଜ୍ୟର।
ସମସ୍ତ ଦାୟିତ୍ୱ ତତେ ଲାଗିଲା ମହାରାଜର।
ଭରତ ରେ, ଫେରି ଯା, ଫେରି ଯା, ଫେରି ଯା ଅଯୋଧ୍ୟା ପୁର, ଫେରି ଯା ଅଯୋଧ୍ୟାପୁର।
ଭାଇ ଭରତ ରେ, ଫେରି ଯା, ଫେରି ଯା ଅଯୋଧ୍ୟାପୁର, ଫେରି ଯା ଅଯୋଧ୍ୟାପୁର, ଫେରି ଯା ଅଯୋଧ୍ୟାପୁର, ଫେରି ଯା ଅଯୋଧ୍ୟାପୁର।
ଆଜି ପାଦୁକା କାଢ଼ି ଭଗବାନ ଭରତଙ୍କୁ ଦେଉଛନ୍ତି। ଆହା, ଚରଣ ପାଦୁକା କାଢ଼ି ଦେଲେ କୃପା କରି, ଭରତ ସାଦରେ ନେଲେ ଶିରେ ଧରି। କୃପାନିଧିଙ୍କର ସେହି ଚରଣ ଆସନ, ପ୍ରଜାଗଣଙ୍କ ପ୍ରାଣର ରକ୍ଷକ ଦୁଇ ଜଣ। ଭରତଙ୍କ ସ୍ନେହ ରତ୍ନ ସମ୍ପୁଟ ସୁନ୍ଦର, ଜୀବର ମୁକତେ ପାଇଁ ରାମ ନାମାକ୍ଷର। ରଘୁକୁଳର ସେ ଦୁଇ ଯାଉଁଳି ବାଟ, ପୋଷଣ କର୍ମର ଦୁଇ ହାତ ସେ ପ୍ରକଟ। ସେବା ଯେ ପରମ ଧର୍ମ ଅଟଇ ସଂସାରେ, ତାର ଦୁଇ ନେତ୍ର ସମ ଅଟେ ଧାରେ। ଅବଲମ୍ବ ଦୁଇ ପାଇ ସନ୍ତୁଷ୍ଟ ଭରତ, ସତେ ଅବା ରାମ ସୀତା ହେଲେ କର ଗତ। ଭରତ ଲାଲା ଭଗବାନଙ୍କର ପାଦୁକା ଦ୍ୱୟକୁ ଧରି ଆଜି ଚିତ୍ରକୂଟରୁ ଅଯୋଧ୍ୟା ଅଭିମୁଖେ ଯାତ୍ରା କରୁଛନ୍ତି।